ଦେଖନ୍ତୁ, ବ୍ରାହ୍ମଣ ନିଯୋଗ ଏବଂ ପୂଜା ନିଯୋଗ ପକ୍ଷରୁ ଆଜି ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି। ସକାଳୁ ଯେଉଁ ମଙ୍ଗଳ ଆଳତି କରାଯାଏ ତାହା କରାଯାଏ ନାହିଁ, କିନ୍ତୁ ଭକ୍ତ ଆସୁଛନ୍ତି, ଭକ୍ତଙ୍କର ଭୋଗ କରାଯାଉଛି, ଦର୍ଶନ କରୁଛନ୍ତି, କିନ୍ତୁ ନୀତିକାନ୍ତି ଯାହା ରହିଛି ପ୍ରଭୁ ଲିଙ୍ଗରାଜଙ୍କର ସେଗୁଡ଼ିକ ବନ୍ଦ ରହିଛି। ବେବନ୍ଦୋବସ୍ତ ଜମି ପାଇଁ ଏ ବିବାଦ ଲାଗିଛି। ତେବେ ଆମ ସହିତ କମଳାକାନ୍ତ ବଡ଼ୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ବିବାଦ କ'ଣ, କାହିଁକି ବାରମ୍ବାର ଦେଖିବାକୁ ମିଳୁଛି କି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହୁଛି, ଉପାସରେ ରହୁଛନ୍ତି ପ୍ରଭୁ ଲିଙ୍ଗରାଜ, କାହିଁକି, କାରଣ କ'ଣ, କ'ଣ ପାଇଁ ସବୁବେଳେ ଏ ସମସ୍ୟା?
ଦେଖନ୍ତୁ, ଏଇ ଦୁଇ ନିଯୋଗଙ୍କର ଗୋଟେ ଅଭ୍ୟାସଗତ ହେଇଗଲାଣି, ଠାକୁରଙ୍କ ନୀତି ବନ୍ଦ କରିବା ଗୋଟେ ଅଭ୍ୟାସଗତ ହେଇଗଲାଣି। କାରଣ ଏଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥରେ କିଛି ଆଞ୍ଚ ଆସୁନି, ଏମାନେ ବାହ୍ୟ ସ୍ୱାର୍ଥରେ ନେଇକରି, ଏମାନେ ବାହାର ଲୋକଙ୍କଠୁ ଟଙ୍କା ନେଇକରି ଏମାନେ ଅନ୍ୟ ଠାକୁରଙ୍କ ନୀତି ବନ୍ଦ କରିବା ଏଙ୍କର ଗୋଟେ ଅଭ୍ୟାସଗତ ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ଆଜି ଯେଉଁ ବିବାଦ ନେଇଛି, ସେମାନେ ଯେଉଁ କାରଣକୁ ନେଇକରି ବିବାଦ ଆଜି ସୃଷ୍ଟି କରିଛନ୍ତି ବା ନୀତି ବନ୍ଦ କରିଛନ୍ତି, ଏ ଘଟଣା ମଧ୍ୟ 2019 ମସିହାରେ ଘଟିଥିଲା, ଯେଉଁଟାକି ବଡ଼ୁ ନିଯୋଗ ଯେଉଁଟାକି ଠାକୁରଙ୍କ ସେବା ପୂଜା କରିବା ପାଇଁକି ଯେଉଁ ସମ୍ପତ୍ତି ପାଇଛନ୍ତି ନୂଆଗାଁ ମୌଜାରେ 4 ଏକର 944 ଡିସମିଲ, ସେଥିରେ ମଧ୍ୟ ବଡ଼ୁ ନିଯୋଗ ନାଁରେ ରେକର୍ଡ଼ ଅଛି ଏବଂ ସେଥିରେ ମଧ୍ୟ କଣ୍ଡିସନ ରହିଛି ବଡ଼ୁ ନିଯୋଗ ଏ ସମ୍ପତ୍ତି ଭୋଗ ଦଖଲ କରିବେ, ଠାକୁରଙ୍କ ସେବା ପୂଜା କରିବେ। ତେଣୁକରି ବର୍ତ୍ତମାନ ଯେହେତୁ ସମ୍ପତ୍ତି ବର୍ତ୍ତମାନ ଅର୍ବାନ୍ ଏରିଆ ହେଇଗଲାଣି, ଆଉ ଚାଷବାସ ହେଉନି, ତ ବଡ଼ୁ ନିଯୋଗ ତାର ପରିବାରର ଉନ୍ନତି ପାଇଁକି କିଛି ଦୋକାନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ନେଇକରି ସେମାନେ ବିବାଦ ସୃଷ୍ଟି କରୁଛନ୍ତି, ଠାକୁରଙ୍କ ନୀତି ବନ୍ଦ କରୁଛନ୍ତି। ଏହିପରି ଘଟଣା ମଧ୍ୟ 2019 ମସିହାରେ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରାୟ 4 ଦିନ ନୀତି ବନ୍ଦ କରିଥିଲେ। ତାପରେ ଦେବୋତ୍ତର କମିଶନ ହସ୍ତକ୍ଷେପ କରିକିରି ତାପରେ ଗୋଟେ ଷ୍ଟେ ଦେଇଥିଲେ, ଯାହାଫଳରେ କି ଆମେ କାମ ବନ୍ଦ କରିଥିଲୁ ଏବଂ ତାପରେ ଇନକ୍ୱାରି ହେଇକରି ଗୋଟେ ଅର୍ଡ଼ର ମଧ୍ୟ ଦେବୋତ୍ତର କମିଶନର ପାସ୍ କଲେ ଯେ ବଡ଼ୁ ନିଯୋଗ କନଷ୍ଟ୍ରକ୍ସନ କମ୍ପ୍ଲିଟ୍ କରିବା ପାଇଁକି ଆଲାଉ କରିଥିଲେ। ତ ସେଇଟାକୁ ମଧ୍ୟ ଆମେ 2 ବର୍ଷ ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା ପାଇଁ କରିଲୁ, ତେଣୁ ଟ୍ରଷ୍ଟ ବୋର୍ଡ଼ କୌଣସି ଆଲୋଚନା କରିଲେ ନାହିଁ ଏବଂ ତାପରେ ଆମେ ବର୍ତ୍ତମାନ 2023 ଅଗଷ୍ଟ ମାସରେ ଆମେ ନିର୍ମାଣ କାର୍ଯ୍ୟ ଆରମ୍ଭ କଲୁ। ଯେହେତୁ ଦେବୋତ୍ତର କମିଶନରଙ୍କର ଅର୍ଡ଼ର ରହିଛି ବଡ଼ୁ ନିଜ କନଷ୍ଟ୍ରକ୍ସନ କମ୍ପ୍ଲିଟ୍ କରିବା ପାଇଁ ଏବଂ ଟ୍ରଷ୍ଟ ବୋର୍ଡ଼ କୌଣସି ଆମ ସହିତ ଆଲୋଚନା କରିଲା ନାହିଁ, ଆମେ ମଧ୍ୟ ସେଠି କୋଟିଏ ଟଙ୍କା ଇନଭେଷ୍ଟ କରିଛୁ ଏବଂ ଲୋନ୍ କରିଛୁ, ତ ସେ ଦୃଷ୍ଟିରୁ ଦେଖିକି ଆମେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଲୁ, ଅଗଷ୍ଟ ମାସରେ ଆରମ୍ଭ କରିଲୁ। ଆଉ ଆରମ୍ଭ କରିଲା ପରେ ମଧ୍ୟ ସେମାନେ ବି ନୀତି ଧମକ ଦେଇକରି ମଧ୍ୟ ଦେବୋତ୍ତର କମିଶନରଙ୍କୁ ଅଭିଯୋଗ କଲେ, ଯାହାଫଳରେ ଦେବୋତ୍ତର କମିଶନର ମଧ୍ୟ ଗୋଟେ ମ୍ୟାନେଜମେଣ୍ଟ ସାଇଟ୍ରେ ଗୋଟେ ଅର୍ଡ଼ର ପାସ୍ କଲେ କନଷ୍ଟ୍ରକ୍ସନ ବନ୍ଦ କରିବା ପାଇଁ, ତାହାକୁ ମଧ୍ୟ ଆମେ ମାନିଲୁ ଏବଂ ଆସିଷ୍ଟାଣ୍ଟ କମିଶନର ମଧ୍ୟ ଗୋଟେ ଅର୍ଡ଼ର କଲେ ଯେ କନଷ୍ଟ୍ରକ୍ସନ ବନ୍ଦ କଲେ, ତାକୁ ବି ମଧ୍ୟ ମାନିଲୁ। ଆମେ ଫୋରମରେ ଯାଉଛୁ। ଆମେ ବର୍ତ୍ତମାନ 2 ମାସ ହେଲା କାମ ବନ୍ଦ ଥିଲା, ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ତା ଉପରେ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ ଯେ ବଡ଼ୁ ନିଜ କନଷ୍ଟ୍ରକ୍ସନ କାମ କମ୍ପ୍ଲିଟ୍ କରିବା ପାଇଁକି ବର୍ତ୍ତମାନ ଆଲାଉ କଲେ। ତେଣୁକରି ମାନ୍ୟବର ହାଇକୋର୍ଟ ଯେତେବେଳେ ଆଦେଶ ଦେଇଛନ୍ତି, ଆମେ ସେଇ ଆଦେଶ ମୁତାବିକ ଆମେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛୁ। ତେଣୁକରି ନିଶ୍ଚିତ ଭାବରେ ଟୋଟାଲି କମ୍ପ୍ଲିଟଲି କନଷ୍ଟ୍ରକ୍ସନ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ଆଦେଶ ରହିଛି।
ସପକ୍ଷରେ ଆଦେଶ ରହିଛି ବର୍ତ୍ତମାନ ହାଇକୋର୍ଟ।
ତ ସେ ଆଦେଶକୁ ମାନିକିରି ଆମେ କାର୍ଯ୍ୟ କରୁଛୁ, ଆମେ କୌଣସି ବେନିୟମ କାର୍ଯ୍ୟ କରୁନାହୁଁ। ଯେତେବେଳେ ଯେଉଁ ସମୟରେ ମଧ୍ୟ ଯେଉଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। କିନ୍ତୁ ଆମେ କେବେ ବି ଠାକୁରଙ୍କ ଆଜି ପର୍ଯ୍ୟନ୍ତ କୌଣସି ନଜିର ନାହିଁ ଯେ ବଡ଼ୁ ନିଯୋଗ ଠାକୁରଙ୍କ ସେବା ପୂଜା ନୀତି ବନ୍ଦ କରିବାରେ କୌଣସି ପ୍ରଶାସନ ପାଖରେ ନଜିର ନାହିଁ କି ଦେବୋତ୍ତର କମିଶନଙ୍କ ପାଖରେ ନଜିର ନାହିଁ। ତେଣୁକରି ଏମାନେ ସବୁବେଳେ ଠାକୁରଙ୍କୁ ବ୍ଲାକମେଲିଂ କରିକିରି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଠାକୁରଙ୍କୁ ବନ୍ଧକ ପକାଇ ନୀତି ବନ୍ଦ କରି କୌଣସି ଜିନିଷ ହାସଲ ହେଇଯିବ, ତାହା କେବେ ସମ୍ଭବପର ନୁହେଁ। ସବୁ ତାର ବାଟ ଅଛି, ଫୋରମ୍ ଅଛି, ଫୋରମ୍ରେ ଯାଆନ୍ତୁ। ଫୋରମ୍ରେ ଯାଇକରି ଯେମିତି ଆମେ ଫୋରମ୍ରେ ଗଲୁ, କୋର୍ଟର ନିର୍ଦ୍ଦେଶ ମାନିଲୁ, 2 ମାସ କାମ ବନ୍ଦ କଲୁ, ବର୍ତ୍ତମାନ କୋର୍ଟ ଆଦେଶ ଦେଲେ, ଆମେ ଆଦେଶରେ କାମ କଲୁ।
ତେବେ ଆପଣଙ୍କ ପାଖରେ କୋର୍ଟ ଅର୍ଡର ରହିଛି, କିନ୍ତୁ ଦୁଇ ଦୁଇ ନିଯୋଗ ଭିତରେ ଏଇଭଳି ଭାବରେ ନିଯୋଗ ନିଯୋଗ ଭିତରେ ଯେତେବେଳେ ଗଣ୍ଡଗୋଳ ହେଉଛି, ସେତେବେଳେ ପ୍ରଭୁ ଲିଙ୍ଗରାଜକୁ ଉପାସ ରହିବାକୁ ପଡୁଛି, ନୀତିକାନ୍ତି ବନ୍ଦ ହେଉଛି, ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ମନ୍ଦିରକୁ ଆସୁଛନ୍ତି, ଭକ୍ତମାନେ ହଇରାଣ।
ଓକେ, ୟାର ଭିତରେ ସମନ୍ୱୟର ନିହାତି ଭାବରେ ଅଭାବ ରହୁଛି। ଆଲୋଚନା କରାଯାଇ କେମିତି ତୁରନ୍ତ ନୀତିକାନ୍ତି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।